ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଡିସେମ୍ବର ମାସରେ ଚାରୋଟି ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଚାରୋଟି ଗ୍ରହମାନଙ୍କ ରାଶି ପରିବର୍ତ୍ତନ ହେବା ପାଞ୍ଚଟି ରାଶି ଉପରେ ଏହାର ବହୁତ ଭଲ ପ୍ରଭାବ ପଡ଼ୁଛି। ପାଞ୍ଚଟି ରାଶିର ଭାଗ୍ୟ ହିଁ ବଦଳିଯିବ, ଧନର ଅଭାବ ରହିବ ନାହିଁ, ଆଶାଜନିତ ଫଳ ପାଇବେ, ନିଜର ଯାହା ବି ପୁରୁଣା ଇଚ୍ଛା ଥିଲା ତାହା ପୂରଣ ହେବ। ମାନେ ମଙ୍ଗଳ, ବୁଧ, ସୂର୍ଯ୍ୟ ଏବଂ ଶୁକ୍ର ଏହି ଚାରି ଗ୍ରହ ରାଶି ପରିବର୍ତ୍ତନ କରିବା ଅତ୍ୟନ୍ତ ଶୁଭଦାୟକ ରହିଛି ଏହି ପାଞ୍ଚଟି ରାଶିବାଲାଙ୍କୁ। ମାନେ ଏହି ଡିସେମ୍ବର ମାସରେ ଏହି ପାଞ୍ଚଟି ରାଶିର ଭାଗ୍ୟ ହିଁ ବଦଳିଯିବ। ଦେଖନ୍ତୁ, ଗ୍ରହମାନଙ୍କର ଯେବେ ମାନେ ସ୍ଥିତି ବଦଳେ ତ 12ଟି ରାଶି ଉପରେ ଏହାର କିଛି ନା କିଛି ପ୍ରଭାବ ପଡ଼ି ହିଁ ଥାଏ। ବେଳେବେଳେ ଆମେ ଯେଉଁ କାମ କରିଥାଉ, ଆମକୁ ସେ କାମରେ କାର୍ଯ୍ୟକ୍ଷେତ୍ରରେ ହେଉନା କିମ୍ବା ବିଜନେସ୍ କ୍ଷେତ୍ରରେ ହେଉନା, ବିଦ୍ୟାରେ ବି ହେଉନା, ଯେଉଁ କ୍ଷେତ୍ର ବି ହେଉନା କାହିଁ, ଆମେ ଯଦି କରିଥାଉ, ବେଳେବେଳେ ଲାଗିଥାଏ ସେ କାମଟା ଆମେ ପୁରା ଇଣ୍ଟରେଷ୍ଟର ସହିତ ମାନେ ସେ କାମଟା ହିଁ ସାରି ଦେଇଥାଉ। ଆଉ ବେଳେବେଳେ ଏମିତି ଲାଗିଥାଏ କି ସେ କାମଟା କ'ଣ ହିଁ ବୁଝିପାରିନଥାଉ। ତ ଏହା ହେଉଛି ଗ୍ରହମାନଙ୍କର ସ୍ଥିତି ଅନୁସାରେ ହିଁ ସବୁକିଛି ଚାଲିଥାଏ। ତେଣୁ ଗ୍ରହମାନଙ୍କର ସ୍ଥିତି ବଦଳିବା ଭାଗ୍ୟ ଉପରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ତ ଆସନ୍ତୁ ଜାଣିବା ସେ ପାଞ୍ଚଟି ରାଶି ବିଷୟରେ। ସର୍ବପ୍ରଥମ ରାଶି ହେଉଛି ମେଷ ରାଶି। ଦେଖନ୍ତୁ, ଧନ ଲାଭ ହେବ, ଆର୍ଥିକ ସ୍ଥିତି ମଜବୁତ ହେବ, ବିଜନେସ୍ ଭଲରେ ଚାଲିବ, ଭାଇ ଭଉଣୀର ସପୋର୍ଟ ପାଇବେ, କାମରେ ସାହସ ଇଚ୍ଛା ଲାଗିବ, ମାନ ସମ୍ମାନ ବଢ଼ିବ, ନିଜ ଜୀବନସାଥୀ ସହ ପ୍ରେମ ମଧ୍ୟ ବଢ଼ିବ, ସବୁ କାର୍ଯ୍ୟରେ ସଫଳତା ପାଇବେ, ଭାଗ୍ୟର ପୁରା ସାଥ ମିଳିବ। ଚାକିରି କ୍ଷେତ୍ରରେ ହେଉନା, ବିଜନେସ୍ କ୍ଷେତ୍ରରେ ହେଉନା କାହିଁ, ଭଲ ଲାଭ ଆପଣ ଦେଖିବାକୁ ପାଇବେ। ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରତ୍ୟେକ କାମରେ ସଫଳତା ମିଳିବ। ପରିବାର ସଦସ୍ୟଙ୍କ ସହ ଭଲ ସମୟ ବିତେଇବେ। ଦାମ୍ପତ୍ୟ ଜୀବନ ସମ୍ପୂର୍ଣ୍ଣ ସୁଖ ଅନୁଭବ କରିବେ। ପରିବାର ଭିତରେ ଖୁସି ଖବର ବା ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ। ତ ମେଷ ରାଶିବାଲାଙ୍କ ପାଇଁ ଏହି ଚାରୋଟି ଗ୍ରହର ରାଶି ପରିବର୍ତ୍ତନ ବହୁତ ଶୁଭଦାୟକ ରହିଛି। ନେକ୍ସଟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ହେଲେ ଚାକିରି ଏବଂ ବିଜନେସ୍ ବାଲାଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ମାନ ସମ୍ମାନ ବଢ଼ିବ, କାର୍ଯ୍ୟରେ ସଫଳତା ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପରିବାର ସଦସ୍ୟଙ୍କ ସହ ସମୟ କଟେଇବେ, ସବୁଆଡ଼ୁ ଶୁଭ ଖବର ଶୁଣିବାକୁ ପାଇବେ। ଚାକିରି ମିଳିବାର ଯୋଗ ବନୁଛି, ଚେଷ୍ଟା କରି ଚାଲନ୍ତୁ। ପ୍ରମୋସନ୍ ମଧ୍ୟ ହେବାର ସମ୍ଭାବନା ରହିଛି। ନୂଆ କାମ ଆରମ୍ଭ କରିବା ଅତ୍ୟନ୍ତ ଶୁଭଦାୟକ ହେବ। ଶିକ୍ଷା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ସମୟ ବହୁତ ଅନୁକୂଳ। ପଇସା ଇନଭେଷ୍ଟମେଣ୍ଟ କରିବା ଅତ୍ୟନ୍ତ ଲାଭଦାୟକ ରହିବ। ଚାରି ଗ୍ରହ ରାଶି ପରିବର୍ତ୍ତନ ମିଥୁନ ରାଶିବାଲାଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଭଲ ରହିଛି। ନେକ୍ସଟ ରାଶି ହେଉଛି କର୍କଟ ରାଶି। ପରିବାର ଭିତରେ ପ୍ରେମ ମଧୁରତା ବଢ଼ିବ। ଚାକିରି ଖୋଜୁଥିବା ବ୍ୟକ୍ତି କିଛି ଶୁଭ ଖବର ଶୁଣିବାକୁ ପାଇବେ। ନିଜର ଆତ୍ମବିଶ୍ୱାସ ବଢ଼ିବ। ସନ୍ତାନ ସୁଖର ଯୋଗ ରହିଛି। ଧନ ଲାଭ ହେବ। ବ୍ୟାଙ୍କ ବାଲାନ୍ସ ବଢ଼ିବ। ଧନର ମାମଲାରେ ସଫଳତା ପାଇବେ। ସମାଜରେ ମାନସମ୍ମାନ ବଢ଼ିବ। ପଦ ପ୍ରତିଷ୍ଠା ପାଇବେ। ଘର, ଜାଗା, ଜମି କିଣିବାର ଫୁଲ ଯୋଗ ରହିଛି। ନେକ୍ସଟ ରାଶି ହେଉଛି ସିଂହ ରାଶି। ଏହି ମାସ ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ପଇସା ନେବା ଦେବା ମାମଲାରେ ମଧ୍ୟ ଅତ୍ୟନ୍ତ ଭଲ ରହିଛି। ମାନ ସମ୍ମାନ ବଢ଼ିବ ଆପଣଙ୍କର। ଲୋକେ ଆପଣଙ୍କର କଥା ମାନିବେ। ଆପଣଙ୍କ ବାଣୀରେ ମଧୁରତା ଆସିବ। କାର୍ଯ୍ୟକ୍ଷେତ୍ରରେ ଲାଭ ରହିଛି। ସବୁ କ୍ଷେତ୍ରରେ ସଫଳତା ପାଇବେ। ବିବାହର ଯୋଗ ମଧ୍ୟ ରହିଛି। ମାନେ କହିବାକୁ ଗଲେ ଏଇ ଚାରି ଗ୍ରହ ରାଶି ପରିବର୍ତ୍ତନ ସିଂହ ରାଶିବାଲାଙ୍କ ପାଇଁ କେଉଁ ଦେବୀ ଦେବତାଙ୍କର ଆଶୀର୍ବାଦରୁ କମ୍ ନୁହେଁ। ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ଏହି ଡିସେମ୍ବର ମାସଟି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିଛି। ନେକ୍ସଟ ରାଶି ହେଉଛି ଏବଂ ନମ୍ବର 5 ରାଶି ହେଉଛି ଧନୁ ରାଶି। ଚାକିରି ବିଜନେସରେ ଲାଭ ରହିଛି। ପ୍ରମୋସନର ମଧ୍ୟ ଯୋଗ ରହିଛି। ଟିକେ ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଟିକେ ଅଧେ ରହିଛି, କିନ୍ତୁ ଧନର ଲାଭ ମଧ୍ୟ ରହିଛି। ପାରିବାରିକ ଜୀବନ ସୁଖମୟରେ କଟିବ। ଘରେ ମାଙ୍ଗଳିକ କାର୍ଯ୍ୟ ହେବ। ଆପଣଙ୍କର ବିବାହ ମଧ୍ୟ ହେଇପାରେ ଡିସେମ୍ବର ମାସରେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଆର୍ଥିକ ସ୍ଥିତି ମଜବୁତ ହେବ। ବ୍ୟାଙ୍କ ବାଲାନ୍ସ ବଢ଼ିବ। ସମାଜରେ ନାଁ ରଖିବେ। ଲୋକେ ଆପଣଙ୍କୁ ଚିହ୍ନିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପୁରୁଣା ରୋଗ ଦୂର ହେବ। ସନ୍ତାନ ସୁଖର ଯୋଗ ରହିଛି। ଯଦି ସନ୍ତାନ ସୁଖ ଲାଗି ଚେଷ୍ଟା କରି ଆସିଛନ୍ତି ତ ନିଶ୍ଚୟ ଗୋଟିଏ ଭଲ ଖବରଟେ ଶୁଣିବାକୁ ପାଇବେ।
ତ ଏହି ଡିସେମ୍ବର ମାସରେ 5ଟି ରାଶିର ଭାଗ୍ୟ ହିଁ ବଦଳି ଯିବାକୁ ଯାଉଛି। ମଙ୍ଗଳ, ବୁଧ, ସୂର୍ଯ୍ୟ ଏବଂ ଶୁକ୍ର ଚାରି ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି ଡିସେମ୍ବର ମାସରେ। ତ ଏହା ହିଁ ଥିଲା ଡିସେମ୍ବର ମାସରେ ଭାଗ୍ୟ ବଦଳି ଯାଉଥିବା 5ଟି ରାଶି ବିଷୟରେ। ପୁଣି ଆଲୋଚନା କରିବା ନୂଆ ଏକ ଟପିକରେ ଆପଣଙ୍କ ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।